ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ।
ଯେ ଥରେ ନବୀନ ବାବୁ ଆସିଲେ ଆଉ ସିଏ ରହିବେ ନାହିଁ। ବାସ୍ତବରେ ସେଇଆ ହେଲା। ଥରେ ନବୀନ ବାବୁ ଆସିଲେ, ଜାନକୀ ବାବୁ ତାପରେ ଆଉ ରହିଲେ ନାହିଁ, କିମ୍ବା ବିଜୟ ବାବୁ ବି ଆଉ ରହିଲେ ନାହିଁ। ବିଜୟ ବାବୁଙ୍କୁ ଏବେ ଟିକେ ବାଧୁଥିବ, କାହିଁକିନା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ 95 ମସିହାରେ।
ନବୀନଙ୍କ ପାଇଁ ବୁଡ଼ିଗଲା ବିଜୟଙ୍କ କ୍ୟାରିୟର। ଚେତେଇଥିଲେ ଜାନକୀ, ମାନି ନଥିଲେ ବିଜୟ। ଜାନକୀଙ୍କ ଶ୍ରାଦ୍ଧରେ ପୁରୁଣା କଥା ମନେ ପକାଇ ଦେଇଛନ୍ତି ବିଜୟ ମହାପାତ୍ର।
ସାଙ୍ଗରେ ସମ୍ପର୍କ ଯଦିଓ ସେ ସରକାର ଆମ ବିରୋଧ ଦଳ, ବିଜୁ ଜନତା ଦଳ ଆମେ ତିଆରି କରୁ ଗୋଟାଏ ସମୟରେ 1997 ମସିହାରେ। ସେତେବେଳେ ଜଣଙ୍କ ନାଁ କେବଳ ମୁଁ ନେବି, ଅନ୍ୟମାନଙ୍କ ନାଁ ନେବା ପାଇଁ ଚାହେଁନି। ଦୁଇ ଜଣ ସାମ୍ବାଦିକ ବନ୍ଧୁ, ଜଣେ ପୂର୍ବତନ ବିଧାୟକ, ସେ ଚାଲିଗଲେଣି ଆମ ପାଖରୁ, ଶ୍ରୀଯୁକ୍ତ ଅରୁଣ ଦେ, ବାଲେଶ୍ୱରର। ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ ଯେ ବିଜୟ କ'ଣ ଗୋଟେ ଦଳ ଫଳ କରୁଛି କି ନା? ହଁ, ସେ ବିଜୁ ଜନତା ଦଳ ବୋଧେ ତିଆରି କରିବ ନା? ଦଳ ସେତେବେଳେ ପ୍ରକୃତରେ ତିଆରି ହେଇନଥାଏ, କିନ୍ତୁ ଦଳ ତିଆରି କରିବା ପାଇଁ ବିଜୁବାବୁଙ୍କର ଦେହାନ୍ତ ହେଇଯାଇଛି, ଆମେ ସମସ୍ତେ ସେଇ କାମରେ ନିଜକୁ ନିୟୋଜିତ କରିଥାଉ। କହିଲେ, ଅରୁଣ ଦେବଙ୍କୁ ପ୍ରଥମେ କହିଥିଲେ। ଅରୁଣ ଦେ ଯେହେତୁ ମୋର ଅତ୍ୟନ୍ତ ଘନିଷ୍ଠ, ମୋତେ ଆସି କହିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଟିକେ କଥା ହେବେ ତୋ ସାଙ୍ଗରେ। ମୁଁ କହିଲି, ନା ନା, ମୁଁ କଥାବାର୍ତ୍ତା ହେଇପାରିବିନି, ମୁଁ ଆଡ଼େ ବ୍ୟସ୍ତରେ ଅଛି। ପ୍ରାୟ ଦୁଇ ଚାରି ଥର ମୋତେ ଅନୁରୋଧ କଲେ, ସିଏ ନିଜେ ଚାହୁଁଛନ୍ତି କଥା ହେବା ପାଇଁ। ମୁଁ କହିଲି, ନାଇଁ, ମୁଁ ଆଗ କାମ ସାରି ସାରେ, ତାପରେ ତାଙ୍କ ସାଙ୍ଗରେ କଥା ହେବି, ମୁଁ କଥାବାର୍ତ୍ତା ହେବି ନାହିଁ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥିତପ୍ରଜ୍ଞ ବ୍ୟକ୍ତିତ୍ୱ। ରାଗିବା ବିଧାନସଭାରେ ଆମେ ଚେଷ୍ଟା କରୁଛୁ ବହୁତ ଥର ତାଙ୍କୁ କେମିତି ରଗେଇବୁ, କିନ୍ତୁ ସିଏ ରାଗିବେ ନାହିଁ, ଧୀରସ୍ଥିର ଭାବରେ ଶାନ୍ତ ଭାବରେ ତାଙ୍କ ବକ୍ତବ୍ୟ ରଖିବେ।
ବିଜେଡି ଅନ୍ୟପକ୍ଷରେ କରିଛି ଟାର୍ଗେଟ। କାହିଁକି 30 ବର୍ଷ ପରେ ଆଜି ବିଳିବିଳାଉଛନ୍ତି ବିଜୟ? ଜାନକୀଙ୍କ ଶ୍ରାଦ୍ଧରେ ବିଜୟଙ୍କ ବାଣ। 30 ବର୍ଷ ପରେ ନବୀନଙ୍କୁ ପଲିଟିକାଲ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର। ତେବେ ଆଜି ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଚାଲିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ। ଆଉ ଏ ଅବସରରେ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ହୋଇଥିଲା ଭବ୍ୟ ଆୟୋଜନ। ତେବେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ସୌମ୍ୟ ପଟ୍ଟନାୟକ ପ୍ରମୁଖ ବରିଷ୍ଠ ରାଜନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମଞ୍ଚରେ ଭାଷଣ ଦେବା ସମୟରେ ନବୀନଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ତେବେ 30 ବର୍ଷ ପୂର୍ବରୁ ଯେତେବେଳେ ବିଜେଡି ଗଠନ ହେଉଥିଲା, ସେତେବେଳେ ଜାନକୀ କରିଥିଲେ ଭବିଷ୍ୟବାଣୀ। ଆଉ ନବୀନ ପଟ୍ଟନାୟକ ଯଦି ରାଜନୀତିକୁ ଆସନ୍ତି, ତେବେ ବିଜୟଙ୍କର ହେବ ବଡ଼ କ୍ଷତି। ଅରୁଣ ଦେଙ୍କ ଜରିଆରେ ଜାନକୀ କହିଥିବା ସତ୍ତ୍ୱେ ବି ମାନି ନଥିଲେ ବିଜୟ, ଆଉ ଯାହାର ପରିଣାମ ତାଙ୍କୁ ପର ମୁହୂର୍ତ୍ତରେ ଭୋଗିବାକୁ ପଡ଼ିଲା। ଏଭଳି କିଛି କଥା କହି ଆଜି ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ବିଜୟ ମହାପାତ୍ର।
ମୁଁ ଜାଣିଛି ସେ ଟିକେ ବେଶୀ ରାଗି ପ୍ରକୃତିର, ମୋ ବିରୁଦ୍ଧରେ କିଛି କହିନାହାନ୍ତି, ମୁଁ ଜାଣିଛି ସେ କଥା ହେବନି, କିନ୍ତୁ ତମେ ତାକୁ ଗୋଟିଏ କଥା କହିଦେବ, ସେ ଦଳ ତିଆରି କରୁ, ବିରୋଧୀ ଦଳ ତିଆରି କରୁଛି, ତାର ଦଳ ତିଆରି କରିବ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। ସିଏ କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଥାନ୍ତି ଜନତା ଦଳରୁ, ବିଜୁ ଜନତା ଦଳ ଗଠନ ହେଇନି, ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ, ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ।
ଅପରପକ୍ଷେ ଆଜି 30 ବର୍ଷ ପରେ ବିଜୟଙ୍କୁ ଜାନକୀଙ୍କ କଥା କେମିତି ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛି ବିଜେଡି।
ବିଜୟ ବାବୁ ଭେଟରାନ ନେତା, 30 ବର୍ଷ ପରେ ତାଙ୍କର ଆଜି ମନେ ପଡ଼ିଲା ଜାନକୀ ବାବୁଙ୍କ ବିଷୟରେ ଗୋଟେ ତଥ୍ୟ ଦେବା ପାଇଁ। ଏଇଟା ସତ ଯେ ବିଜୟ ବାବୁ ତାଙ୍କର ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ସେ ଜାନକୀ ବାବୁଙ୍କର ଶରଣରେ ଥିଲେ। ଜାନକୀ ବାବୁ ତ ବିରାଟ ଏକ ବ୍ୟକ୍ତିତ୍ୱ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଜ୍ଞାନୀ ଗୁଣୀ। ଯିଏ ଗୁଣୀ ସିଏ ଗୁଣ ଚିହ୍ନେ। ନ୍ୟାଚୁରାଲି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଭଲ ଭାବେ ଚିହ୍ନିଥିଲେ ଯେ ନବୀନ ବାବୁ ଟ୍ୟାଲେଣ୍ଟେଡ, ନବୀନ ବାବୁ ଷ୍ଟେଟ୍ସମ୍ୟାନ, ନବୀନ ବାବୁଙ୍କର ଦକ୍ଷତା ଅଛି। ଯୋଉଥିପାଇଁ ଯାହା କହିଲେ ଆଜି ବିଜୟ ବାବୁ, କେତେ ଦୂର ସେଇଟା ଏକ୍ସାମିନ କରାହବ ଅଲଗା କଥା, କିନ୍ତୁ ଯାହା କହିଲେ ଯେ ଥରେ ନବୀନ ବାବୁ ଆସିଲେ ଆଉ ସିଏ ରହିବେ ନାହିଁ, ବାସ୍ତବରେ ସେଇଆ ହେଲା। ଥରେ ନବୀନ ବାବୁ ଆସିଲେ, ଜାନକୀ ବାବୁ ତାପରେ ଆଉ ରହିଲେ ନାହିଁ, କିମ୍ବା ବିଜୟ ବାବୁ ବି ଆଉ ରହିଲେ ନାହିଁ। ବିଜୟ ବାବୁଙ୍କୁ ଏବେ ଟିକେ ବାଧୁଥିବ, କାହିଁକିନା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ 95 ମସିହାରେ।
30 ବର୍ଷ ପରେ ଆଜି ଏକଥା କହିବାର ଅର୍ଥ ତାଙ୍କ ଅନ୍ତରାତ୍ମା ଆଜି ଏହାକୁ ବାଧୁଛି କାହିଁକି, ଆଉ କାହିଁକି 1995ରେ ବିଜୁବାବୁ ଦେଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, ଏନେଇ ମଧ୍ୟ ପ୍ରଶ୍ନ କରିଛି ବିଜେଡି। ତେବେ ଜାନକୀ ବାବୁ ଜଣେ ଜ୍ଞାନୀଗୁଣୀ ଲୋକ, ସେ ନବୀନଙ୍କ ଗୁଣ ଚିହ୍ନିଥିଲେ। ଯେମିତି ବିଜୟ ମହାପାତ୍ରଙ୍କୁ ଜାନକୀ ବାବୁ କହିଥିଲେ, ସେମିତି ଜାନକୀ ବାବୁ ନବୀନଙ୍କୁ ମଧ୍ୟ କହିଥିଲେ ଯେ ବିଜୟ ଯେଉଁ ଦଳକୁ ଯିବ ତାକୁ ଭାଙ୍ଗିବ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ପରବର୍ତ୍ତୀ କାଳରେ ଜାନକୀ ବାବୁ ମଧ୍ୟ କହିଛନ୍ତି ଆମର କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଯେ ବିଜୟ ଉପରେ କେବେ ବିଶ୍ୱାସ କରିବୁ ନାହିଁ, ସେ ଯୋଉଠିକି ଯିବ ସେ ଜାଗାକୁ ସେ ଭାଙ୍ଗିବ। ସେଥିପାଇଁ ଯାହା ହେଲା ସତ୍ୟତା ବାହାରକୁ ଆସିକିରି ପରିପ୍ରକାଶ ହେଲା। ମୋର କିନ୍ତୁ ତାଙ୍କୁ ପ୍ରଶ୍ନ, 30 ବର୍ଷ ପରେ ଏ ଜିନିଷ ଆଜି କାହିଁ ମନେ ପଡୁଛି? ଆଗରୁ ବି ମନେ ପଡି ପାରିଥାନ୍ତା। 2004 ପରେ ହେଲାଣି, ଆଜିକୁ ପ୍ରାୟ ଆପଣଙ୍କର 20-22 ବର୍ଷ ହେଲାଣି। ଆଜି ହଠାତ୍ କିନି ମନେ ପକେଇ, ଆରେ ନବୀନ ବାବୁ ଆସିଲେ ଆପଣମାନେ ରହିବେ କୋଉଠି, ଆପଣ ରହିପାରିବେ ନାହିଁ। ଆଉ ଆଜି ଆସି ନବୀନ ବାବୁଙ୍କ ବିଷୟରେ କଥା କହି ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି, ଏ ଚର୍ଚ୍ଚା କଣ ସୂଚଉଛି ଯେ ଆପଣଙ୍କୁ ଆପଣଙ୍କ ଅନ୍ତରାତ୍ମା ଖାଇଯାଉଛି ଯେ ମୁଁ ବିଜୁ ବାବୁକୁ କାହିଁକି ହରେଇବା ପାଇଁ ସେତେବେଳେ ଚେଷ୍ଟା କରିଥିଲି, ମୁଁ ଜନତା ଦଳକୁ କାହିଁକି ସେତେବେଳେ ଭାଙ୍ଗିବାକୁ ଚେଷ୍ଟା କରିଥିଲି, ବିଭିନ୍ନ ସମୟରେ ମୁଁ କାହିଁକି ସିଧା ବାଟ ନେଇକିରି ଯାଇପାରୁନଥିଲି।
ତେବେ ସବୁ ଭିତରେ ଯେଉଁମାନେ ଓଡ଼ିଶା ନାଗରିକ ମଞ୍ଚକୁ ଏକ ରାଜନୈତିକ ଦଳ ବୋଲି ବିବେଚନା କରୁଥିଲେ, ଆଜି ଜାନକୀଙ୍କ ସଭା ପରେ ସେମାନଙ୍କ ମୁହଁରେ ତୁଣ୍ଡି ପଡ଼ିଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଅମର ଶତପଥୀ।
ସାର୍, ବିଜୟ ମହାପାତ୍ର ଯୋଉ କଥା କହିଲେ ନବୀନଙ୍କ ଏଣ୍ଟ୍ରି ତାଙ୍କର ବଡ଼ କ୍ଷତି ହେଲା, ଯାହା ଜାନକୀ ଭବିଷ୍ୟବାଣୀ କହିଦେଇଥିଲେ, ଆପଣ କେତେ
ସିଏ ତ ସେ ଯେଉଁ କହିଲେ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇ ରହିବ। ଅନେକ କଥା ଅକୁହା କଥା ବର୍ତ୍ତମାନ ଆଗକୁ ଆସିବ।
ଆପଣଙ୍କୁ ବି ଲାଗୁଛି ନବୀନଙ୍କ ଏଣ୍ଟ୍ରିରେ ବଡ଼ କ୍ଷତି ହେଲା ଆପଣମାନଙ୍କୁ?
ଜେବି ପଟ୍ଟନାୟକ ଭଳିଆ ପ୍ରଜ୍ଞା ପୁରୁଷ ଯେଉଁ କଥା କହିଥିଲେ, ତାଙ୍କର ଯେଉଁ ଆକଳନ ଥିଲା, ମୁଁ ଭାବୁଛି ତାକୁ ଆଉ କିଏ ବାଦ ଦେଇପାରିବ?
ତେବେ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସାଧାରଣ କଥା ହୋଇଥିବା ବେଳେ ଆଜି 30 ବର୍ଷ ପରେ ବିଜୟ କାହିଁକି ନବୀନଙ୍କୁ ଟାର୍ଗେଟ କଲେ ଆଉ କାହିଁକି ନବୀନ ଏହାର ଜବାବ କିଭଳି ଦେବେ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତ ଓ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।